अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାମା, ତମକୁ ଫ୍ୟାକ୍ଟ୍ରିରେ ଏତେ ବୁଝେଇଲା ପରେ ତମକୁ ଘରକୁ ନେଇ ଆଣିଥିଲି, ତାପରେ ବି ତମେ ଘର ବାହାରକୁ ଚାଲି ଯାଇଥିଲ।
ରହ ସୁସ୍ମିତା, ମୁଁ ତ ଶତ୍ରୁ ନୁହେଁ। ତୋ ଶତ୍ରୁ ହଉଛି ଇଏ ପ୍ରିୟା।
ମାମା, ତମକୁ ଆଉ କେତେ ବୁଝେଇବି? ତମେ କଣ ଛୋଟ ପିଲା ହେଇଛ?
କଥା କଣ?
ମାମା, ମୁଁ ତମ କଥା କିଛି ବି ଶୁଣିବାକୁ ଚାହୁଁନି। ମାମା, ତମେ ବୁଝିପାରୁନ କଣ ପାଇଁ? ତମ ଜୀବନ ପ୍ରତି ବିପଦ ଅଛି, କାହିଁକିନା ସେ ସୁସ୍ମିତା ମେଣ୍ଟାଲ ହସ୍ପିଟାଲରୁ ଲୁଚି ପଳେଇ ଆସିଛନ୍ତି, ଆଉ ସିଏ ଯଦି ତମକୁ କୋଉଠି ଖୋଜି ପାଆନ୍ତି ତାହେଲେ ତମର ସେ କ୍ଷତି କରିପାରନ୍ତି ମାମା। ସେଇଥିପାଇଁ ତମକୁ ମନା କରିଥିଲି କି ତମେ ଯିବନି କୁଆଡ଼େ ଘରୁ ବାହାରକୁ, ତାପରେ ବି ତମେ ଘର ବାହାରକୁ ଚାଲି ଯାଇଥିଲ କଣ ପାଇଁ?
ତମେ ତ କଣ ଚାହୁଁଛୁ ବିଷ୍ଣୁ? ଗୋଟେ ମାନସିକ ବିକୃତି ଥିବା ଝିଅକୁ ଡରିକିରି ମୁଁ ହାତ ଗୋଡ଼ ବାନ୍ଧିକି ଘରେ ବସିବି? କୁଆଡ଼େ ବି ଯିବିନି।
ମାମା, ମାମା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ସେ ସୁସ୍ମିତା ମେଣ୍ଟାଲ ହସ୍ପିଟାଲରୁ ବାହାରି ପଳେଇ ଆସିଛନ୍ତି, ସେଇଟା ଜାଣିଲା ପରେ ଆମେମାନେ ତମ ପାଇଁ ୱରିଡ୍ ଅଛୁ, ଟେନସନରେ ଅଛୁ। ଆମେ ଚାହୁଁନୁ ଯେମିତି ସୁସ୍ମିତା ତମର କିଛି ବି କ୍ଷତି କରିବା ପାଇଁ କୌଣସି ସୁଯୋଗ ପାଆନ୍ତୁ। ସେଇଥିପାଇଁ ଆମେମାନେ ବାରମ୍ବାର ତମକୁ ମନା କରିଥିଲୁ ଘରୁ ବାହାରକୁ ଯିବନି। ମାମା, ମାମା, ପ୍ଲିଜ୍ ପ୍ଲିଜ୍ ଆମ କଥା ଟିକେ ମାନ। ସେମିତି କୌଣସି କାମ କରନି ଯୋଉଥିରେ ତମର କ୍ଷତି ହବ। ପ୍ଲିଜ୍ ମାମା, ମୋ କଥା ଟିକେ ଶୁଣ, ବୁଝ ଟିକେ, ଘରୁ ବାହାରକୁ ଯାଅନି ପ୍ଲିଜ୍।
ଠିକ୍ ଅଛି, ତୁ ଯାହା କହୁଛୁ ମୁଁ ସେଇଆ କରିବି। ମୁଁ ତୋ କଥା ମାନିବି, ବାହାରକୁ କୁଆଡ଼େ ବି ଯିବିନି। ମୁଁ ଜାଣିଛି ବିଷ୍ଣୁ, ତୁ ମୋ ପାଇଁ କେତେ ୱରିଡ୍ ଅଛୁ, ମୋର କିଛି ଅସୁବିଧା ନ ହଉ ସେଥିପାଇଁ କେତେ ଟେନସନରେ ରହୁଛୁ। କିନ୍ତୁ ଏକଥା ବି ହୁଏତ ତୁ ଜାଣିନୁ ଯେ କିଛି ଲୋକ ଅଛନ୍ତି ଯେଉଁମାନେ କି ମୋତେ ଭୁଲ ବୁଝୁଛନ୍ତି ଆଉ ସବୁବେଳେ ମୋର କିଛି ନା କିଛି ଅନିଷ୍ଟ କରିବାକୁ ଚାହୁଁଛନ୍ତି।
ତା ଘରେ ଯେଉଁ ନିଆଁ ଲଗେଇଥିଲେ, ଆମେ ଯେଉଁ ଭାବୁଥିଲେ ଯେ ଗୀତା ଓ ପଲ୍ଲବୀ ସେ ନିଆଁରେ ଜଳିକି ପାଉଁଶ ହେଇଯାଇଛନ୍ତି, ନାଇଁ ନାଇଁ ନାଇଁ, ସେମାନେ ବଞ୍ଚିଛନ୍ତି। ତ ମୋ କାମଟା ହେଇନି, ଏ ସହତ ଏ ଯାଏ ମୋର ପୁରା ହେଇନି। ଯୋଉଠି ବି ଥାଉ ସେ ଗୀତା, ମୁଁ ତାକୁ ଖୋଜିକି ବାହାର କରିବି। ତାକୁ ଖୋଜିକି ବାହାର କରିକି ତାକୁ ପୁରା ବର୍ବାଦ କରିଦେବି।
ଆପଣ ଏମିତି ସବୁ କ'ଣ ପାଇଁ କରୁଛନ୍ତି ମାମା?
କ'ଣ କଲି? ସେ ସୁସ୍ମିତା ମୋ ପଛରେ ପଡ଼ିଛି, ମୋତେ ମାରିଦେବାକୁ ଚାହୁଁଛି। ତୁ ପରା ଏ ଘରର ବୋହୂ, ମୁଁ ହେଲି ତୋ ଶାଶୁ। ବୋହୂ ହେଇକି ତୁ ଗୋଟେ ଶାଶୁ ପାଇଁ କ'ଣ କରୁଛୁ? ମୋତେ ବଞ୍ଚେଇବାକୁ ଚେଷ୍ଟା କରୁଛୁ? ଠିକ୍ ଅଛି, ଯଦି ତୁ ମୋ ମରଣ ଚାହୁଁଛୁ ତାହେଲେ ଯା, ଯାଇକି ବିଷ୍ଣୁକୁ ସବୁ ସତ କଥା କହିଦେ।
ଦେଖନ୍ତୁ ମାମା, ଆଜି ପର୍ଯ୍ୟନ୍ତ ମୁଁ ଆପଣଙ୍କର କେବେ କିଛି ବି ଖରାପ ଚାହିଁନି କି ଆଗକୁ ବି କେବେ ଚାହିଁବିନି। କିନ୍ତୁ ଆପଣ ଯେଉଁ ଭୁଲ କାମ କରୁଛନ୍ତି ଆଉ କରିବେ ବୋଲି ଚାହୁଁଛନ୍ତି, ସେଇଟା ମୁଁ ମାନିବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।